दे दो भैया, दे दो। बहुत बड़ा बड़ा फूल आएगा इसका। हाँ? ये लेगा तो 50 लगा देंगे इसका।
हाँ?
उस साथ में बिक्री होता तो 50 लगा देंगे इसका।
और ये?
80।
ये 50, ये 80।
हाँ।
ये उसमें फर्क है क्या?
ଗରମ ବେଶୀ।
हाँ, देखिए ना, एक बार आएगा इसका।
ବାह।
दे दो। नहीं, नहीं, आने के बाद।
ହଁ, ଚାଲ, ଚାଲ।
जरबेरा। हाँ। जरबेरा हुआ है।
ସବୁ ଦେଇଦେମି କେଁ?
ହଉଛେ ବୋଲେ ଦେଇଦିଅ।
କାଲି ବାଟେ ଆସ୍ଲା ବେଲେ ଟିକେ ଥଣ୍ଡା ହେଇଗଲା ନା, ମତେ ଟିକେ ଥଣ୍ଡା ହେଇଗଲା। ଏବେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଛି ନାଇଁ ଖାଇ ଏନ୍ତାଟା, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲି ପିଇବାଟା। ମାଛ ଝୋଳ ହେଇଯାଇଛେ, ମାଛ ଝୋଳ କେନ୍କି ଆନି ପକେଇଛେ, ବାକି ପହେଲା ଏମାନଙ୍କର ଭଜା କରିଦେଲେ, ତାରପରେ ଏଇଟା ସାଦାଟା ଟିକେ ତରକାରୀ ଝୋଳରେ ପକାମା। ଏଟା ସେମିତି ଦେଲେ ଟିକେ କେନ୍ତା ଅଛି? ସେ ଭଲ୍ ଅଛି।
ଭାଗ ଭାଗ କରିଦିଅ।
କାଲି କିନ୍ତୁ ବଢ଼ିଆ ବଢ଼ିଆ ସ୍ପେସିଆଲ୍ ଆଇଟମ୍ ମାନେ ହେଇଥିଲା, ବହୁତ ବଢ଼ିଆ ହେଇଥିଲା ନା? ଖାଲି ଟିକେ ମାନେ ଆଉ ଟିକେ ଘରେ ରହି ବି ହେଇଥିତା, ସବୁ ସାଙ୍ଗମାନେ ରହିଲେ, ଆମେ ରହି ନା ପାରିଲା। ଗାଡ଼ି ପ୍ରୋବ୍ଲେମ୍ ବି, ଆଉ ତାପରେ ଦୁରିଆ ବି ହେଇଯାଉଥିଲା ନା।
ବାପା, ଦାଢ଼ି ବି ବଢ଼ିଗଲାନ କେତେ କେତେ। ଦାଢ଼ି ନାଇଁ କାଟିଦେ ତ ବାପା, ଦାଢ଼ି। ବାଲ୍ ଜହ ଲାଗୁଛେ। ହଁ, କାଟିଦେମି। ଦାଢ଼ି ପଛେ ଜହ ହେଇଯାଇଛି ଗୋ, ବାଲ୍ ସାଙ୍ଗେ ଦାଢ଼ି। ବାଲ୍ କାଟିଦେମି।
ଝୋଳରେ ପକେଇଦେଲେ ତ।
ହଁ, ଆମର ମାଛ ଫ୍ରାଏ ହେଇଗଲା। ଦେଖୁନ୍, ମାଛ କେନ୍ତା ସୁନ୍ଦର ହେଇଛେ। କିଏ କିଏ କେନ୍ତା ଖାଇବେ, ହାତ ଟେକୁନ୍। ଆମର ମାଛ ଫ୍ରାଏ ବି ହେଇଗଲା। ମାଛ ଝୋଳ ତ ରେଡି ଅଛେ, ସେଟା ଟିକେ ଖାଲି ଭାଜି କରି ଏଥିରେ ପକେଇଦେମା। ଦେଖୁନ୍, ମାଛ ରେଡି ହେଇଗଲା, ମସ୍ତ ହେଇଛେ। ଇଟା ନାଇଁ ପକଉନ୍ ବାପା, ଇଟା ତମର ଲାଗି କରିଛେଁ। ଚାଲ, ତମକୁ ଖାଇବାର୍କେ ଦେଇଦେମି। ଏମାନଙ୍କର ମାଛ ଏଟା ହଉ ତ। ହଁ, ଫାଳେ ମୁଣ୍ଡ ସେ ଦେଶୀ ଗୋ। ଇଆଡ଼େ ଦେଖୁନ୍, ଫ୍ରାଏ ଯେନ୍ତା ହେଇଗଲା କି ବାପାଙ୍କୁ ସିଆଡ଼େ ଖାଇବାର୍କେ ଦେଇ ଦେଇଛେ। ଆଉ ଇଆଡ଼େ ମାଛ ଝୋଳ ବସିଛେ। ସେ ମୁଣ୍ଡ ଲେଞ୍ଜ କରି ଯାହା ଥିଲା ଆଉ ପିସ୍ ମାନେ ବି ତରକାରୀ ପକେଇ ଦେଇଛେ। ଖାଲି କେନ୍ତା ହେଇଛେ କହୁନ୍, ଆମର ମାଛ ଝୋଳ ମସ୍ତ ହେଇଛେ, ମଗ ମଗେଇ ଯାଉଛେ ବି। ଚାଲୁନ୍, ଏଇଟା ବି ରେଡ଼ି ହେଇଗଲାନ। ଟିକେ ଫୁଟି ଯାଉ, ଉପରେ ଉପରେ ଝିଣ୍ଟି ଦେମା ଧନିଆ ପତ୍ର ଟିକେ। ଦେଖୁନ୍, ଆମର ମାଛ ତରକାରୀ ହେଇଗଲା ପୁରା ରେଡ଼ି। ଖରା ତାପୁଛନ୍, ଖରା କାଟଲାନ ନା? ନା?
ବେଶୀ ଟାଇମ୍ ବସି ନାଇଁ ହେବା।
ବେଶୀ ଟାଇମ୍ ବସି ନାଇଁ ହେବାର୍। କିନ୍ତୁ ଘର ଭିତରକେ ଗଲେ ଶୀତ କରୁଛି। ମୁଇଁ ତ ସାଙ୍ଗେ ସାଙ୍ଗେ ସ୍ୱେଟର ପିନ୍ଧି ବି ଦଉଛେ ଆଉ ସାଙ୍ଗେ ସାଙ୍ଗେ କାଢ଼ି ବି ଦଉଛେ। ତ ଆମର ଗଛ ପତରକେ ସକାଳୁ ହେଲାନ, ମତେ ଟାଇମ୍ ନାଇଁ ମିଲବାର୍ ଟିକେ ଦେଖବାର୍ ଲାଗି। ପଲେଇ ଆସିଲି ଗଛ ପତ୍ର ନିକେ। ଇ ଗଛଟା ଡାଲଟେ ଜଗେଇଛେଁ, ବଞ୍ଚବା କି କେନ୍ତା ହେବା ମତେ ଖାଲି କହେବେ। ଡାଲ୍ ଜଗସି କି ନାଇଁ ହେଟା ବି ମୁଇଁ ନାଇଁ ଜାନି। ଆପଣମାନେ ଯଦି କିଏ କିଏ ଜାନିଛନ୍ ମତେ କହେବେ। ମୁଇଁ ତ ଆଶା ଧରିକି ବସିଛେଁ ଯେ ବଞ୍ଚିବା ବାଗି। ଆଉ ଇ ଫୁଲ୍ ଦେଖୁନ୍ ତ କେଡ଼େ ହେଲାନ, ଅରେଞ୍ଜ ନୁ ଟିକେ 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 କରି ସେମାନେ ଗୁଲାପି କଲର୍ ଟାଇପ୍ର ପଲେଇ ଆସିଲାନ। ସତେ ଯେ ଘର୍ ଭିତରକେ ଗଲେ ଶୀତ ଆଉ ଇନୁ ଖରା କାଟଲାନ, କାହେଁକି ମୁଇଁ ହେନୁ ବସିକରି ମାଛ ରାନ୍ଧୁଛେଁ ନା, କାଟୁଛେ ନ। ଆଉ ମାୟା ଗଛ ନାଇଁନ ବେଲେ ଇଥର ଖରା ମାସେ ତ ନାଇଁ କହୁନ ଯେନ୍ ଖରାଟେ ହେବା ଯେ, ବହୁତ ଗରମ ଜଣା ପଡ଼ବା।
ବୁଝିଲୁ କା? ମାଛ କରୁଥିଲେ ଯେ ମୋର୍ ଟିକେ ଗଲା ବେଳକେ ଟିକେ ଡେରି ହେଲା। ଗଲା ବେଳକେ ଅଫିସରୁ ତ ଗଲି, ଟିକେ ଡେରି ହେଲା। ଡେରି ହେଲା ଯେ ସେ ମାଛ, ହଁ, ଜଇଁ ବନେ ପଛେ ଆଉଛ ତୁମେ କା, ଏତ୍କି ଡେରି। ମୁଇଁ ତ ସବୁ ଭୁଜି ହେଲା ନା ନାଇଁ, ଅଛନ୍ ଆର୍ କେଟା କେଟା ଅଛନ୍, ଥୋଡ଼େ ଗଲେ ନ ପରେ। ହଉ, ମାଛ କରିଥିଲେ ସେମାନେ।
ଇନେ ରହୁଥିଲେ ଯେତେବେଲେ କେଁ?
ଖମସିପାଲି।
ଓହୋ।
ହଉ, ସେ ଗୋଟେ ସେ ଠୁଲା ନି, ପତ୍ର ଠୁଲା ଯେନ୍ ଏଟେ, ସେଥିରେ ସେ ମାଛଟେ ଆଣିଦେଲା। ସେ କଟକିଆ ଲୋକ ତ, ସେ ଇଏ ଗୁଡ଼ାକ ଲାଗିକି ପାଣି ନାହିଁ।
ହଁ, ସେ ମୋଟା ମୋଟାଟା। ମୋଟା ମୋଟା ହେଇକି ମସଲା।
ହଁ। ହଁ, ମସଲା କଥା ହେଇଛି। ଏଡ଼ିକିଟେ ଜମ ହୋ, ଏଇଟା ଏଡ଼େଟେ କାଣା ଆଣିଲେ ଖ ନ, ଆର୍ ଗୋଟେ ବି ଦେମି ହେନ୍ତା ଏଡ଼କିଟେ। ମୁଁ ଇଥିରେ ତ ମୁଁ ଅଦା ନାଇଁ ଖାଇପାରେ ବୋ, ଏଡ଼କିଟେ ଆଣିଦେଲୁ ଗୋଟେ। ଏଇଟା ମତେ ଆଣିଦେଲା ପରେ କିଏ ସେ ତାଙ୍କର ଭଗବାନ ବୋଲି ଆଉ ଗୋଟେ ପିଲାଟା ମରିଗଲା ସେ। ଏ ସର୍ବତ ଗୋଟେ ଇଟା ଖ, ଆର୍ ଗୋଟେ ଆଣିଦେବି ଏଡ଼କିଟେ। ନାଇଁ ଆଣିବୁ, ମୁଁ ଏଇଟା ଖାଇସି ରେ।
ସୂର୍ଯ୍ୟ ଗୋଟେ କେନ୍ ଯେ?
ଆଁ?
ସୂର୍ଯ୍ୟ।
ନାଇଁ, ସୂର୍ଯ୍ୟ ଗୋଟେ ନାଇଁ, ଏଇଟା ଇଏ ଭାଇ ସର୍ବର।
ହଁ।
ସର୍ବର ଭାଇ ଗୋଟେ ଭଗବାନ ବୋଲି ଥିଲା, ମରିଗଲା ସେ। ସେଇଟା ନାଇଁ, ଆଉ ଗୋଟେ ମୁଁ ଆଣିଦେବି।
ହଁ, ବାଢ଼।
ହଉ, ଖାଇଲି ମୁଁ।
ଭାତ ଅଧା ଛାଡ଼ିଗଲି, ସେ ମାଛରେ ରେକ୍ଟି ହେଇକି ଖାଇଲି। ଖାଇଲା ବେଳକେ ଇଏ ଆଇଲା, ଏଇଟା ନା କାଇଁ ନା ପଦ୍ମ ତାକୁ କିଏ ଜାଣ ସେ।
ଆଉ ଗୋଟେ କିଏ ଅଛି?
ଆମେ ତାର ଘରକେ ନେଇଯାଇଛୁ ନା ଉପରକେ।
ଅର୍ଜୁନ।
ଅର୍ଜୁନ, ଅର୍ଜୁନ ଏତେ ଟିକେ ଆଇଲାନି ଜଇଁ। ମାଛ ସରିଗଲା। ସରିଗଲା, ଟିକେ ଆକେ ଦେଇଦେବ। ହେଁ, ଟିକେ ଦେଇଛେ କେନ୍ତା ସେ ନାଇଁ ନ, ଟିକେ ଦେଇଛେ କେନ୍ତା ଏଡ଼ିକି ଜାଣିକି ଦେଲା ବୋ। ଏଟା ଖାଇଲେ ଏଇଟା ସେଠୁ ଫେର ଗୋଟେ ଧରିକି ଆଇଲା ହେଡ଼କିଟେ, ନେଇଯା ନେଇଯା ନେଇଯା, ଏଇଟା ବଡ଼ା କଷ୍ଟ ଖାଇଲି। ହଉ, ଏନ୍ତାକେ 10 ଖଣ୍ଡ ଖଣ୍ଡେ ବଡ଼ ବଡ଼ ପିସ୍ କାଟିକି ରଖିଛି ବଡ଼, ଘରେ ଖାଇମୁ ବୋଲିକିରି। ବଡ଼ ଏଡ଼େ ଏଡ଼େ ମାନେ, ଆର୍ ବାକି ଯାକ ହଉ। ମୁଡ଼ ମାନେ କାଁ କଲ ଛେଞ୍ଚଡ଼ା କରିଦେଲୁ। ହଉ, ଏଟା ମୁଁ ଯାଇଥିଲି।
ବାବୁ ବସିଛେ ଭିତରେ ଖାଇ। ଆଉ ତାଙ୍କର ଦେଖୁନ୍ ଝୋଳ ସବୁ ନାଇଁ ଖାନ୍, ଟିକେ ନ ଖାଇବେ, ଏକଦମ ଛୋଟ ପିସ୍ ତାଙ୍କୁ ଦେଲି। ତାଙ୍କର ଲାଗି ହେଇଥିଲି ବନେଇ ଦେଇଥିଲି ବାଇଗଣ ଭର୍ତ୍ତା, ସେଥିରେ ବି ବିନା ଟମାଟୋ, ଖାଲି ଉପରେ କଞ୍ଚା ଉଲି, କଞ୍ଚା ଧନିଆ ପତର ଆଉ ସବୁ ଏମିତିକି ପରଜି ଦେଇଥିଲି ବେଲେ ଚିଟକି ଦେଇଥିଲି।
ଏଇଟା ତ ବଢ଼ିଆ।
ଭଲ ଲାଗୁଛି ନା? କଞ୍ଚା ସୋରିଷ ତେଲ ବି ଟିକେ ଦେଇ ଦେଇଥିଲି।
ଭର୍ତ୍ତା ବଢ଼ିଆ ଲାଗୁଛି।
ଭର୍ତ୍ତା ଭଲ ଲାଗ୍ସି ହେନି। ସାଧା ବାଇଗଣ ନାଇଁ ଖାନ୍ ହୋତେ ଆଜ୍ଞା, ବାଇଗଣ ପକଡ଼ି ହଉ କି ବାଇଗଣ ଭର୍ତ୍ତା ହଉ ଯେ, ଏବେ ତ ପକଡ଼ିଟା କମି ଯାଇଛେ, ଭର୍ତ୍ତା ଟିକେ ଖାଉଛ। ମୋର୍ ମାଛ ଭାଗ ଦେଖୁନ୍, ମୁଣ୍ଡ ଲେଞ୍ଜ। ମୋର୍ ମୁଣ୍ଡ ବହୁତ ପ୍ରିୟ। ମାଛର ସେ ପିସ୍ ନାଇଁ ହେଲେ ନେଇରେ ପଛେ ମୁଇଁ ମାଛ ମୁଣ୍ଡ ଟିକେ ହେଇଗଲା ବେଲେ ଆହା ହା ହା। ଶାନ୍ତି। ଖାଇସାରିଲ? ତୁମେ ଖାଇଲ, ମୋତେ ବି ଭୋକ ହେଲାନ, ମୁଇଁ ବି ଖାଇଦେବି। ହଁ ପରା, ତୁମେ ତ ର ଟିକେ, ର ଟିକେ, ର ଟିକେ ହଉଛ।
ଆଉ କାଣା ରହିମି?
ହଁ ପରା, ତୁମେ ର ଟିକେ, ର ଟିକେ ହଉଛ, ହେଥିଲାଗି ବୋଲିକିରି ମୋର୍ ଡେରି ହେଲାନ।
ଖାଇଦିଅ, ମୁଁ ତ ଖାଇସାରିଲିନ।
ହଁ, ଉଠ ତ, ଉଠିଲେ ନାଇଁ ଖାଇମି, ଉଠିଲେ ଖାଇମି ଯେ। ବାଢ଼ି ଆମେ କାମ ଦେଲି ଯେ ଫେର୍ ବାବୁ ଫେର୍ କାଣା ଖାଇବା, ତୁମେ ଫେର୍ କାଣା ଖାଇବା। ବାପା ଖାଇକିରି ସେ ବି ଖରା ତାପୁଛନ୍। ଖରା ଟିକେ ତାପି ସାରିଲେ ଟିକେ ଉଣ୍ଡିବେ। ତୁମେ ଶୋଇବ ଆଜିନି? ଟିକେ ଉଣ୍ଡିବ, ମେଡ଼ିସିନ ଖାଇଦେବ। ହଁ, ଖରାରେ ବସିଥିବ, ମେଡ଼ିସିନ ଖାଇବ। ସେ ତ ଜଗିଥିବେ ଇହାନି କିଏ ଗୋଟେ ଆସବା ବୋଲିକିରି ଆମର ଘରକେ। ନା ହୋ ମହାନ ଖୁସ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇଟା 6 ବାଜବା ଆଉ 5 ମିନିଟ୍ ଅଛେ, ଆଉ ମୁଇଁ ଅଛେ ରନ୍ଧା ଘରେ। ରନ୍ଧା ଘରେ ଟିକେ ନାସ୍ତା ବନାମା। ସକାଲୁ ସେ କହି ରଖିଛେ ଆପଣମାନଙ୍କୁ ଯେ କିଏ ଗୋଟେ ଆସୁଛନ୍ କହିକିରି, କି ଏତ୍କି ବେଲେ ତକ୍ ତାଙ୍କ ଦେଖା ଦର୍ଶନ ନାଇଁ ହେବାର୍ ତାଲି, କିନ୍ତୁ ଆସୁଛନ୍, କାମ ଅଛି ବୋଲିକିରି ସେ ଟିକେ ଅଟକି ଯାଇଛନ୍। ଆଉ ଆଜ୍ଞା ଭିତରେ ଅଛନ୍, ତାଙ୍କୁ ଜୁଗିଛନ୍। ମୁଇଁ ଦେଖ ବସେଇ ଦେଇଛେଁ ଲୁହା କଢ଼େଇ, ତେଲ ଛନା କଢ଼େଇ। ବାପା ସକାଳୁ ନ କହିଥିଲେ ଇ ଜିନିଷଟା ବନାବାର୍ ଲାଗି, ବାକି ମୁଇଁ କହିଲି କି ଉପର ବେଲା ଟିକେ ବନାମା। ଆଉ ସକାଳେ ହେଟା ମାଛ ଇଆଡ଼ୁ ସିଆଡ଼ୁ ହେଇଯାଉଛେ ନା, ତାଙ୍କୁ ପୁରା ହେଭି ହେଇଯାଉଛେ। ତ ଇହାଚିନି ମୁଇଁ ତାଙ୍କୁ ଗୋଟେ କହୁଥିଲି, ଫେର୍ କାଣା ଗୋଟେ ସ୍ପେଶାଲ୍ ବନାମା ବୋଲିକିରି କଥା ହେଇଥିଲି। କହିଲି କି ତୁମେ ଟୋଟାଲ୍ ନାଇଁ ଖ। ତଥାପି ତ ଦେଖିଛ, ମୁଇଁ ତାଙ୍କର ବାଇଗଣ ଭର୍ତ୍ତା ବନେଇଥିଲି। ତ ହେନ୍ତା ହେଇକିରି ଯାଉଛେ, ପ୍ରାୟ ଦିନ ହେଇଯାଉଛେ ବେଲେ ଦେହି ପାହା ଟିକେ। ଆଉ ସତ୍ କହିମି ବେଲେ କି ଇହାଦେ ତାଙ୍କୁ କହୁଥିଲି, ଘରକେ ଜିନିଷଟା ଆସ୍ବା ବେଲେ ଜଣେ ଖାଉଥିଲେ ମୁଟେ ଟୋଟାଲି ନାଇଁ ଦିଏ ବେଲେ ଦେଇଦେମି ଏନ୍ତା ନା ମାତ୍ର କି ଟିକେ ବାଗି ହେଲେ ଚାଖିବେ ବାଗି ଲାଗି ଯାଏସି। ବାକି କିନି ଆଉ ସେ ଗିନା ଗିନା ଯେନ୍ କେତେ ଖାଇଦେମି ବାଗି ଲାଗୁଥିଲା। କାଲି ଏତେ ସାମାନ ଦେଖି ଦେଉଥିଲେ, ବାକି ସେ ଖାଇ ନାଇଁ ପାରୁଥିଲେ, ତାଙ୍କର କଷ୍ଟଟା ମୁଇଁ ହିଁ ବୁଝିପାରୁଥିଲି। ଏନ୍ତା ପରିସ୍ଥିତି ଏ, ସବୁଦିନ ସମାନ ନିଜେ। ତ ଫାଷ୍ଟ ଦିହିକେ ଜଗମା, ତାରପରେ ଖାନା ପିନା, ନିଜର ଦେହକେ ସୁହାଲା ଭଳିଆ ଖାଏମା। ଆଉ ଇଆଡ଼େ ବସେଇଦେଲି ନା, କାଣା କରୁଛେଁ ଦେଖନ୍ତୁ, ଚାଉଲ ବରା। ବାପା ସକାଳୁ କହୁଥିଲେ ଚାଉଲ ବରା ଟିକେ କରିବୁ କାଁ ବୋଇଲେ, କରିଦେମି ଗୋ ବାପା, ବିରି ଚାଉଲ ବତୁରେଇ ଦେଉଛି, ଉପର ବେଲା କରିଦେମି ବୋଇଲି। ଆଉ ଏଇଟା ବିରି ଚାଉଳ ସକାଳେ ବତୁରେଇ ଦେଇଥିଲି, ଇହାଚିନି ଛନା ହେବା ଚାଉଲ ବରା। ବସେଇ ଦେଇଛେଁ ଚାଉଲ ବରା ଘନେ, ଗୁଟେ ଘନାର କଥା କହୁଛେଁ କାଣା ହେଇଛେ। ଆଉ ଇଆଡ଼େ ଦେଖୁନ୍, ଚାଉଲ ବରା ନିକା ଟିକେ କର୍ ଜାଣି ନା ପାରିଲି, ଖଦଡ଼ ହେଲା ଲେଖାନ୍ ଲାଗଲା। ଆଉ ସେଥି ଫେର୍ ମୁଇଁ ମିଶେଇ ଦେଇଥିଲି ନ ଧନିଆ ପତର, ବେଲେ ମତେ ଟିକେ ଶାଗ ଶାଗ ଦେଇଛେ ନା, ତ ହେଟା ଟିକେ ନ ଯେନ୍ତା କଲି କି ସେ ମାନେ ସବୁ ବାହାରିଲା ବାହାରିଲା ଲେଖେନ୍ ଲାଗଲା, ଗୋଲ ଗୋଲ ନାଇଁ ଲାଗଲା ବେଲେ ନିକେଁ, ହେଥିର୍ଲାଗି ବୋଲିକରି ଫେର୍ ଦେଲି ନ ପିସି ଧନିଆ ପତର ସହିତ। ହେଥିର୍ଲାଗି ଗ୍ରୀନ୍ ଗ୍ରୀନ୍ ଟିକେ ଲାଗୁଛେ ନା। ଚାଉଲ୍ ବରା ଏଇଟା ଆହାଦିନ ମସ୍ତ ହେଲା, ମାନେ ଯେତ୍କି ମୁଇଁ ରଖ୍ସି ନା ହେତ୍କି ପ୍ଲେନ୍ ହେଇଛେ। ଆଉ କିଛି କଥା ନାଇଁ, ଧନିଆ ପତର ଆମକୁ ଫ୍ଲେଭର ମିଳିଗଲା ତ ଚାଉଲ୍ ବରା ଇହାଦେ ହେଲା ମସ୍ତ। ବେଶ, ଆମେ ବନେଇଦେମା ଚଟନି ଟିକେ। ବାକି ଏଇଟା ବି ଭଲ୍ ହେଇଛେ। ଆବାଜ ଜାଣିପାରୁଥିବେ, ମସ୍ତ ହେଇଛେ ଏଇଟା ବି। ବାପା ବସିକରି ତାଙ୍କର ଚାଉଳ ବରା ଖାଉଛନ୍ ଆଉ କାଲିର ଆମର୍ ବାରାତ ଭିଡ଼ିଓ ଦେଖୁଛନ୍। ମୁଇଁ ଯେ ଚାଉଳ ବରା ଛାନୁଛେଁ, ଯାହାର ଲାଗି ଏତ୍କି ବେଲ ତକ୍ ଜଗି ଜଗି ବସିଥିଲେ। ଆବାଜ ତ ଟିକେ ଟିକେ ଶୁଭି ଶୁଭି ବସଲାନ, ହେଥିର୍ଲାଗି ତେଲ କରି ବସେଇ ଦେଇଥିଲି ନ ବୋଲେ ବନ୍ଦ କରିଦେଇଥିଲି ନ, ଫେର୍ ଦେଇଦେଲି। ଭାବିଲି ଗରମ ଗରମ ଛାନମି ବୋଲିକରି, ଆଉ ଇହାଚିନି ଫେର୍ ଘନେ ପକେଇ ବସିଲି ନ। ଚାଲ, ପହଲା ଆମେ ବ୍ୟାକ୍ କ୍ୟାମେରା କରିକି ଦେଖାସି ତ କିଏ ଆଇଛନ୍। ଦେଖୁନ୍, ସରୋଜକେ ତ ଦେଖିଛନ୍ ଏକା, ଏଇଟା ଆଉ ଗୋଟେ ସାଙ୍ଗ।
ବରା, ଚାଉଳ ବରା।
ରୋଜି ଖୁସି ଆଉ କାଣା ଏନ୍ତା ବୋଲୁଛନ୍ ବୋଲେ ତମର ଜଲ୍ଦି ଆସୁଥିଲ, ଡେରି ହେଇଗଲା ବୋଲୁଛନ୍। ଟୁକେଲ ଘର ଭଲ, ଘର କାଣା ପିଲା ଘର ଭଲ।
ଏଇଟା ଅଲଗା ଦିଶବା।
ହଁ, ଇଆ ଦିଶୁଛି। ହଁ, ବୁଝିଲି ନା।
ଦିଶଲା।
ହଁ, ବୁଝିଲି।
ଇଆଡ଼େ ଦେଖୁନ୍, ସାଙ୍ଗ ସାଙ୍ଗେ ଏନ୍ଜୟ କରୁଛନ୍ ଗରମ ଗରମ ଚାଉଳ ବରା। ଚାଲ, ପପୁକେ ପଚରାମା, ଚାଉଳ ବରା କେନ୍ତା ଲାଗଲା ଆମର ହୋଟେଲର? କେନ୍ତା?
ଚାଉଳ ବରା ପୁରା ଏକଦମ ବଢିଆ ହେଇଛି।
ବଢ଼ିଆ ହେଇଛି।
ଚଟନି ଚାଉଳ ବରା ଏକଦମ ମାନେ ନମ୍ବର 1।
ଯାହା ବି ହଉ, ସେଦିନ କଥା ଶୈଳୀରେ ନାଇଁ କହିଲ କେଁ, ମୁଇଁ ଯିମି, ବଢ଼େପୁର ପହଞ୍ଚିମି, ଚାଉଳ ବରା ଠେଲାକେ ଖାଇଯିମା, ଶୁଣିଥିଲି ନା।
ବଢିଆ ହେଇଛି, ଚାଉଳ ବରା ଏକଦମ ବଢିଆ ହେଇଛି।
ଦେଖିଥନ୍ ଭଲ କରି ଫେସ୍ଟା, ସରୋଜକେ ତ ସବୁବେଳେ ଦେଖସନ୍। ଖାଇସାର, ଖାଇସାର, ଦୁଇ ସାଙ୍ଗ ବସିକରି ମଜାମସ୍ତି ଟିକେ କରବ। ବସିକି ଦେଖୁଛନ୍। କାଲି ପପୁ ଯଦି ତୁମେ ଆସିତ, ରିଏଲି ସବୁ ସାଙ୍ଗମାନଙ୍କୁ ଭେଟିଥିତ।
କାଲି ମତେ
ସେ ମିସ୍ କରିଦେଲେ ତ ହେଥିଲାଗି ବାରାତ ଭିଡ଼ିଓ ବସିକି ଦେଖୁଛନ୍ ଆଉ ସବୁ ସାଙ୍ଗମାନଙ୍କୁ ଚିହ୍ନା ଚୁହ୍ନି କରୁଛନ୍, ଏଇଟା ସିଏ, ସେଟା ସିଏ ବୋଲିକରି। ବାକି ଡାଇରେକ୍ଟ ଭେଟିଥିତ ବୋଲେ ଆଉ ଟିକେ ବହୁତ ଖୁସି ଲାଗିଥିତା।
ବଢିଆ ହେଇଥିଲା।
ବହୁତ ସାଙ୍ଗ।
ଏମିତି ସତ କଥା। ଗୋଟେ କଥାଟେ।
ତୋଷାଳି ଥିଲି, ତୋଷାଳି।
ବେଶ ବେଶ ବେଶ।
ତୋଷାଳି ଥିଲି, ଗୋଟେ ଭୋଜି ଚାଲିଥିଲା ଆମର ହେଲେ।
ହଁ, କହ। ବଢ଼ିଆ ବଢ଼ିଆ ବଢ଼ିଆ। ପପୁ ଟିକେ କଟକରେ ରହିଯାଉଛନ୍ ବୋଲି ଏମାନେ ଟିକେ ମାନେ ବେଶୀ ମିଶି ନାଇଁ ପାରନ୍, କିନ୍ତୁ କ୍ଲୋଜ୍ଟା ପପୁ, ସରୋଜ ଆଉ ଇଏ କରି ପୁରା ମାନେ ଗୋଟେ ହାଟ। ତ ସରୋଜ ଇନ ଘର ଅଛେ ବୋଲିକିରି ମଝିରେ ମଝିରେ ଆସିଲେ ଭେଟ ପଡ଼ସନ୍, ଆଉ ସେଟା ବି ମାନେ 24 ଘଣ୍ଟାନୁ ବୋଧେ 23 ଘଣ୍ଟା ସେମାନେ ସାଙ୍ଗେ ସାଙ୍ଗେ ଥିସନ୍, ଆପଣମାନେ ଜାଣିଛନ୍, ବହୁତ କ୍ଲୋଜ୍। ହେନ୍ତା ପପୁ ବି ଆନ୍। ଆଉ ତାଙ୍କର ପିନ୍ଧାନି ଘରଟେ ଥିଲା, ତ ସକାଳୁ ସେ ଆସିଲେ ନ, ଆଉ ଯେନ୍ତା କାଲି ଫୋନ୍ କରିଦେଇଥିଲେ ତାଙ୍କର ରୁଷତକେ ଦେଖି, ବାକି ମୋର୍ ମନ ଟିକେ କମିଗଲା, କେଁ ହେଲେ କି ଆମର୍ ସାଙ୍ଗ ନାଇଁ ଆସି, ତାଙ୍କର ମିସେସ୍ ନାଇଁ ଆସିପାରିଲେ, ଆଉ ବାବୁର ଏକ୍ଜାମ୍ କି କାଣା ଟ୍ୟୁସନ୍ ଫ୍ୟୁସନ୍ ବନ୍ଦ ହେଇଯିବା ବୋଲିକି ସେ ନାଇଁ ଆସି, ଏକଲା ଆସିଛନ୍। ତ ଫିର୍ ବି ଯାହା ବି ହଉ, ସେ ଆସିଲେ, ବହୁତ ଖୁସି ଲାଗଲା। ହେଥିଲାଗି ମୁଇଁ ସିଆଡ଼େ ବସେଇ ଦେଇଛେଁ ଚାଉଳ ବରା। ଆଉ ସେ ସେଦିନ କଥା ସୁରେ ସୁରେ କହୁନ୍ କହୁନ୍ କହିଥିଲି, ମୁଇଁ ଯିମି, ତାରପରେ ପିନ୍ଧାନି ସରିଯିବା ଆଉ ଯିମା ଆଉ ଚାଉଳ ବରା ଖାଇମା କହିଥିଲି। ତ ମୁଇଁ ସେଟା ଶୁଣିଥିଲି। ତ ମୋର୍ ଠେଲା ଥାଉନ୍ ଥାଉନ୍ ମୁଇଁ କେନ୍କେ ଛାଡ଼ଲି ନ କେଁ କହ ହେଲେ। ମୋର୍ ଠେଲା ମୁଇଁ ଖୁଲଲି, ଅଲଗା କେନେ ଠେଲାଟା ଖାଇବାର୍ ଅପେକ୍ଷା ମୋର୍ ଘରର୍ ଠେଲାଟା ଏକ ନମ୍ବର। ବହୁତ ବଢ଼ିଆ ଜିନିଷଟେ, ଆପଣମାନେ ଜାନିଥାଉନ୍। ଆଉ ମୋର୍ ଚ୍ୟାନେଲ୍ର ନାଁ ତ ସମସ୍ତେ ଜାଣିଛନ୍, ବଲାଙ୍ଗୀରିଆନ୍ ରୋଜି। କେନ୍ତେ କିରି ହେଲା ସେଟା ବି ଗୋଟେ ଥିସି ହେନି। ଯେତେବେଲେ ମୁଇଁ ବ୍ଲଗ୍ ଚ୍ୟାନେଲ୍ ଖୋଲିଲି, ନାଁଟା କାଣା ଦେମି ବୋଲି ଆମେ ଦୁହି ଲୋକ ମତେ ସାଙ୍ଗେ ସାଙ୍ଗେ ଗୁନ୍ଦଲୁଥାଉଁ, କାଣା ଦେମା, ଇଟା ଦେମା କେଁ, ସେଟା ଦେମା କେଁ, ବହୁତଟେ ନାଁ ଚୁଜ୍ କଲୁ। ସେତେବେଲେ ତୁମେ ଫୋନ୍ କଲ କି ଆମେ ଫୋନ୍ କଲୁ, ଏନ୍ତା କିଛି ଗୋଟେ ହେଲା। ତାପରେ ମୁଇଁ ପପୁକେ ପଚାରିଲି, ହେ ପପୁ, ଆମର୍ ବ୍ଲଗ୍ ଚ୍ୟାନେଲ୍ର ନାଁ କାଣା ଦେମି କହ ତ କହିଲି। ତ ସେ ହିଁ ମାନେ ଫାଇନାଲ୍ କରିକିରି ମୋତେ କହିଥିଲେ ଯେ ଗୋଟେ କାମ କର, ତୁମେ ବଲାଙ୍ଗୀରିଆନ୍ ରୋଜି କରିଦିଅ। ତ ମୁଇଁ ତାଙ୍କର୍ ନାଁ ମାନେ କହିଲା ଅନୁସାରେ ବଲାଙ୍ଗୀରିଆନ୍ ରୋଜି ନାଁଟା ଦେଲି। ଆଜି କାଲି ଯେନ୍ତାକି କହୁଥିଲି, କାଲି ବ୍ଲଗ୍ରେ ଯେତେବେଲେ ଆମେ ରିସେପସନ୍ ଭିଡ଼ିଓ ଆମର ଚାଲିଥିଲା, ନୁହେଁ ଅପଲୋଡ଼ କରେ, ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓ। ତ ସେନୁ ବହୁତ ଜଣ ଆସିକିରି ମାନେ ଭେଟୁଥିଲେ ବୋଲିକିରି ଯେନ୍ତା ଆଜିନି କହିଲି କି ନାଁଟା କିଏ ଦେଇଥିଲା, ଆଉ ତୁମେ କ୍ରେଡ଼ିଟ୍ ତୁମକୁ ହିଁ ଯାଉଛି। ଆଉ ସତେ ଆଉ ବଲାଙ୍ଗୀରିଆନ୍ ରୋଜି ବେଲା ସମସ୍ତେ।
ଆସି ପଚାରସନ୍, ତମେ ବଲାଙ୍ଗୀରରେ ରୋଜି ନାଇଁ ବୋଲେ?
ରୋଜି।
ହାତରେ ବାଗେଇছে। ହଁ, ବୋଲୁ।
ନମ୍ବର ଟିକେ ନେସି।
ଯୋଉ ଛକା ଟିକେ ବୁଲି ଆମେ ଯୋଉ କାଟି
ଯିମା।
କିଛି ଆନବାର ଦରକାର ନାହିଁ।
କାଁ ଫ୍ରୁଟ୍ସ ଆନମା।
କିଛି କିଛି ନାଇଁ। ଆମର ଘରେ ଫ୍ରୁଟ୍ସ କିଏ ଖାଇବାନି। ମିଠା ତ କେନ୍ତା ହଉଛନ୍ ନାଇଁ କହନା। ହେଟା ମତେ ସୌଖି ଲାଗ୍ସି ବୋଲି, ମତେ ପେଠା ବହୁତ ସୌଖି ଲାଗ୍ସି ବୋଲି ମୁଇଁ ଆଣିଥିଲି ଯେ ବୁଇଥିଲେ ଦୁଇ ନନ୍ଦ ଭାଉଜ ସାଙ୍ଗ ହେଇକରି ଖାମା ହେଲେ ବୋଲିକି ସବୁ ପୁରା ଏକଦମ କରିକିରି ଗୋଟେ ଗୋଟେ ଠେଲି। ସକାଲେ ତ ସଣ୍ଡେ ସ୍ପେଶାଲ ହେଇଥିଲା ଆମର ମାଛ। ବାକି ଇହାଚିନି ପପୁ ଆଇବାର ଖୁସିରେ ସେ କିନ୍ତୁ ରୁଟି ଖାଇବେ, ରୁଟି ହଉ କି ଜାଣା ବି ହଉ, ଦୁଇ କକା ପୁତୁରା ଲାଗି ହୋତାଇକୁ କିନ୍ତୁ ନାଇଁ ଧରେ ବୁଆ। ବାବୁ ଧରିକି ପଳେଇ ଆସିଲାନ ଚିକେନ୍। ତ ଯେନ୍ତା ସବୁଦିନ ଇନୁ ମସଲା କଷି ହେନ୍ତା ମସଲା ଇନୁ କଷିଦେମି ଆଉ ଯାଇକିରି ବାହାରେ ବସାମି। ଆଉ ସେମାନେ ତାଙ୍କର ଗପସପ କରୁଛନ୍। ଚାଉଳ ବରା ଏନ୍ଜୟ କଲି। ଚା ତ ନାଇଁ ପିଏ ବୋଇଲେ, ତାଙ୍କର ଚା ମତେ ପିଇବାର୍କେ ପଡ଼ଲା, ମୁଇଁ ପିଇଦେଲି। ଆଉ ତାରପରେ ଏଇଟା ମୁଇଁ ଲାଗି ପଡ଼ିଛେ ମସଲା କଷିବାର ଲାଗି। ତ ଚିକେନ୍ କରି ବନାମା, ଚିକେନ୍ କରି ନାଇଁ, ଚିକେନ୍ ପୁରା ଏକଦମ କଷି କରି ଗୋଟେ ଚିକେନ୍ କଷା କର୍ମା। ଅଦା, ଉଲି, ଲେସୁନ, ଡାଲଚିନି ସବୁ ଏଥିରେ ପଡ଼ିଛେ। ଡାଲଚିନି, ତାରପରେ କାଣା କି କସୁରୀ ମେଥି ବି ଦେଇଦେଲି ନ। ଲୁଣ, ହଳଦୀ ସବୁ ଜିନିଷ ପଡ଼ିଛେ। ତେଜପତ୍ର ବି ପରଜି ଦେଇଛେ। ଭଲ୍ କରି କଡ଼ା ଟିକେ ଇନୁ କଷିଦେମା ଆଉ ବାହାରେ ଚିକେନ୍କେ କଷମା। ଇଆଡ଼େ ଚାଲିଛେ ଆମର୍ ଚିକେନ୍ କଷା। ମସଲା ଯେନ୍ତା କଷି ହେଇଗଲା, ବାହାରକେ ଆଣିକି କଷି ଦଉଛେ। ଦେଖୁନ୍ ତ ଆଜି ଚିକେନ୍ କରି କେନ୍ତା ହେଇଛେ। ପୁରା କଷିଦେମି ବୋଇଲି, ଫେରି ମାନେ ରୁଟି କହିଲେ ବେଲେ ତ ହେଇ ପୁରା ଏକଦମ ମୋଟା କରି କରିଦେଇଛେ ଆଜି। ତ ରୁଟିରେ ଯେନ୍ତା ଖାଇ ହେବା ହେନ୍ତା ବତରେ କରିଛେ। ଆଉ ଇଆଡ଼େ ବସେଇ ଦେଇଛେ ମସରୁମର ଭଜା ଟିକେ, ଯେମିତିକି ଦେଇ ଦେଇଛେ ଚିପ୍ସ ପାଉଡ଼ର। ଖରଖରି ହେଇଗଲାନ ମୋର୍ ଘର୍। ଚାଲ, ଟିକେ ଏଇଟା ଭଜା ହେଇଗଲେ ରୁଟି ବି ଜଷ୍ଟ ଏଇଟା ହେନି କରି ସାରିଲି। ତ ପପୁ ରୁଟି ଖାଇବେ, ହୋତା ଆଜ୍ଞା ବି ରୁଟି ଖାଇବେ। ବାପା ତ ବରା ଖାଇ ଦେଇଛନ୍ ବେଲେ ସେ ବୋଲଛନ୍ ନାଇଁ ଖାଏ। ଛତି ଟିକେ ଭଜା ହେଇଗଲେ ତାଙ୍କୁ ଖାଇବାର୍କେ ଦେଇଦେମା। ତାଙ୍କର ବସ୍ ଅଛି 10:45ରେ, ତ ଅଲରେଡ଼ି 10 ବାଜିଗଲାନ। ବାବୁ ବି ବୋଇଲେ ମୋତେ ଭୋକ ନାଇଁ କରବାର୍, ତାହେଲେ ଟିକେ ଛାଡ଼ିକିରି ଖାଇମି। ଏମାନେ ବି 10 ବଜେ ଖାଇମୁ ବେଲେ ବେଲେ ନିକେ ସୁସ୍ଥିରେ କରୁଛେଁ କହ ତ। ବାବୁ ଭାତ ସିଆଡ଼େ, ବାବୁ ଭାତ ଆଉ ଚିକେନ୍ ଖାଇବା, ଆଉ ଏଇ ଦୁଇ ସାଙ୍ଗ ରୁଟି। ମୋତେ ଇହାଦିନ ହୋତା ଆଜ୍ଞା ପଚାରୁଥିଲେ, ତୁମେ କାଣା ଖାଇବ? ମୁଇଁ କହିଲି କେ ଜାଣିଛି, ଦେଖ୍ମି। କାଁ ଯେ ସନ୍ଧ୍ୟାରେ ତ କିଛି ନାଇଁ ଖାଇ ବୋଲୁଥିଲେ ମୋତେ। ଆଉ ଦେଖମା, ମୁଇଁ ରୁଟି ଖାଇମି ବୋଲେ ରୁଟି ଖାଇମି, ନହେଲେ ଭାତ ଟିକେ ଖାଇଦେମି। ମାଛ ଫେର୍ ଅଛି, ମାଛକେ ଟିକେ ଆଉ ଟିକେ ଫ୍ରାଏ କରିଦେମା। ଡାକିବି କାଇଁ ବୋଲୁଥିଲି ବାପା। ଚାଲ, ଜଲ୍ଦି ଜଲ୍ଦି ମୁଇଁ ଛତି ଭଜା କରିଦେସି ଆଉ ତାଙ୍କୁ ଖାଇବାର୍କେ ଦେଇଦେଲେ ଟିକେ କର ଫେର୍ ରେଷ୍ଟ ନେଲେ ସିନା ଯିବେ ଫେର୍ ବସ୍ ଷ୍ଟେସନ୍। ଆମର ପପୁକେ ମନକେ ହେଲା।
କାଣା?
ଆମର ହେଇଛି ଆଜି ଚିକେନ୍ ପୁରା ଏକଦମ ବହଳିଆ ବହଳିଆ କରି, ମାନେ ପୁରା କଷା ବି ନାଇଁ କୁହାଯାଏ, ରୁଟି ସାଙ୍ଗେ ଯେନ୍ତା ଲତପତିଆ ଖାଇ ହେବା।
ଚିକେନ। ହୁଁ।
ଆଉ ମସରୁମ୍ ଟିକେ ଭାଜିଦେଲି। ତଥାପି ତ ମାଛ ନାଇଁ ଖାଇ ବୋଇଲେ ଥୁଆ ହେଇଛେ। ହୋତା ୟାଙ୍କର ଖାନା ଦେଖୁନ୍, ରୁଟି ଆଉ ବନ୍ଧାକୋବି ସନ୍ତୁଳା।
ବନ୍ଧାକୋବି ସନ୍ତୁଳା।
ବିଚରା ଏଇଟା ପପୁ ନାଇଁ ଖାଇ ବୋଲେ ଗୋଟେ ପିସ୍ ଚାଖିବେ ପରେ। ହଉ, ତୁମେ ତ ଠିକ୍ ଟାଇମ୍ କେଇଥି ସବୁବେଳେ ଆମର ସନ୍ତୋଷୀର ଭାଗଟା ବି ଖାଇଥିତ।
ହଁ।
ଇଆଡ଼େ ଦେଖୁନ୍, ଖାନା ପିନା ସରିଗଲା ଆଉ ପପୁ ବାହାରି ବସିଲେନ। ବାକି ହୋତା ଆଜ୍ଞା ଛାଡ଼ି ନାଇଁ ଯାନ୍, ବାବୁ ଯିବା ଛାଡ଼ି ତାର କାକାକେ, ଆଉ ଡିଉ ରହିଲା ସନ୍ତୋଷୀକେ ଧରିକିରି ଆସିବେ।
ଦୁଇ ବେଶ।
ବାକି ସତ୍ କଥା ସେ ବି ବୋଲଛନ୍ ଭଲ ଲାଗୁଥିଲା ଭାଇ, ଖାଇ ନାଇଁ ପାରିଲି। ଆଉ ଭୋଜି ଖାଇକିରି ଆଇସନ୍ 5 ବଜେ ବେଲେ ପେଟେ ଜାଗା ଥିଲେ ତାହେଲେ।
ହଁ।
ବେଲେ ବସ୍ ଷ୍ଟାଣ୍ଡ କେ ପଲାମୁ ଆମେ। ବସ୍ ଷ୍ଟାଣ୍ଡ କେନ୍ ବସ୍ ଷ୍ଟାଣ୍ଡ?
ହଁ, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ କେ ପଲ। ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ନୂଆଟା କି କାଣା?
ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ।
ନୂଆଟା ନା ଇନକେ ତ?
ଇନକେ ନାଇଁ, ଗଭର୍ଣ୍ଣମେଣ୍ଟ।
ଆଚ୍ଛା, ସେନ୍ କି ପୁରୁଣା ବସ୍ ଷ୍ଟାଣ୍ଡ।
ପୁରୁଣା ବସ୍ ଷ୍ଟାଣ୍ଡ ସାମ୍ନାରେ ଅଟକିବା।
ହଁ, ସେନେ ରହବା।
ଆଚ୍ଛା। ଗଲେ ଫୋନ୍ କରବା ପପୁ।
ହଁ, ଫୋନ୍ କରିବି।
ମଙ୍ଗଳ କରନ୍ତୁ, ଯା ଭଲ ସୁବିଧାରେ ଯା।
ହଁ, ହଁ, ଆପଣ ଦେହ ଯତ୍ନ।
ବାବୁ, ଏ ବ୍ୟାଗ ଧର।
ହଁ, ଟିକେ ଗଲେ ମିଲାମିଲି ହେଇଯାଉ।
ସରୋଜ ଆସିଲେ କେତେବେଳେ ଗୋଟେ ଆସ, ଭେଟ ଘାଟ ପଡ଼ମା। ଆଉ ଯେନ୍ଟା ତମକୁ କହିଲି ହେଟା ଟିକେ ବୁଝାବୁଝି କରିକି ମତେ ଫୋନ୍ କରିବ।
ହଁ,
ଡକ୍ଟର କଥା ହେଲା।
ହଁ, ମୁଁ କହିବି।